ପ୍ରଦୀପ ପୁରୋହିତ ତସ୍ୟ ଜୟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ବରଗଡ଼ ସାଂସଦ ହିସାବରେ ମୋତେ ପ୍ରାର୍ଥୀ କରିଛି। ତାଙ୍କର ଆଶୀର୍ବାଦରୁ ମୁଁ ପ୍ରାର୍ଥୀ ହେଇଛି ଏବଂ ଲୋକଙ୍କର ଯଦି ଆଶୀର୍ବାଦ ମିଳିବ, ତାହେଲେ ଲୋକସଭାକୁ ନିର୍ବାଚିତ ହୋଇକି ଯିବି। ଏବଂ ଯେ ଏ ସୃଷ୍ଟିକୁ ଚଲାଉଛି ମା ଜଗତ ଜନନୀ ଦୁର୍ଗାଙ୍କର ନବରାତ୍ର ପୂଜା ଚାଲିଛି, ସେଇଥିପାଇଁ ଆଜି ମାଆମାନଙ୍କର ଆଶୀର୍ବାଦ ନେବା ଏ ଯୁଦ୍ଧରେ ଜିତିବା ପାଇଁ ମୋ ପାଇଁ ଜରୁରୀ। ମାଆମାନଙ୍କଠୁ ଆଶୀର୍ବାଦ ନେବା, ତାଙ୍କର ପନତ କାନି ଢାପିକି ଏ ଲଢ଼େଇରେ ସାମିଲ କରିବା ପାଇଁ ଆଜି ବରଗଡ଼ର ମା କାଳୀଙ୍କର ମନ୍ଦିର, ଏହାପରେ ପୁଣି ହାଟପଦା ମା ଜଗତଜନନୀ ଦୁର୍ଗାଙ୍କର ମନ୍ଦିର, ତଲିପଡ଼ା ମା ସମଲେଇଙ୍କର ମନ୍ଦିର, ଅମ୍ବାପାଲି, ବିଭିନ୍ନ ଜାଗାରେ ମାଆମାନଙ୍କଠୁ ନବରାତ୍ର ପୂଜା ଅବସରରେ ଆଶୀର୍ବାଦ ନେବି ଏବଂ ଲୋକଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ଏ ନିର୍ବାଚନରେ ବିଜୟୀ ହେବାର ଲକ୍ଷ୍ୟ ରଖିଛି। ଦେଖନ୍ତୁ, କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କର ଉତ୍ସାହ ତ କାହିଁ ନା କାହିଁ ଯେତେ ନିର୍ବାଚନ ମୁଁ ଅତୀତରେ ଦେଖିଛି, ମୁଁ ଯେତେ ନିର୍ବାଚନ ଲଢ଼ିଛି ଅତୀତରେ, ଯେତେ ନିର୍ବାଚନ ଦେଖିଛି, ସବୁଥିରୁ ବେଶୀ ଉତ୍ସାହିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଯେଉଁମାନେ ଭୋଟ ଦେବେ, ଯେଉଁମାନେ ସରକାର ଗଠନ କରିବେ ଏବଂ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବାର ଲକ୍ଷ୍ୟରେ ସାରା ଭାରତବର୍ଷର ଲୋକେ ମନ ସ୍ଥିର କରିଛନ୍ତି ଏବଂ ସେମାନେ ଉତ୍ସାହିତ ଅଛନ୍ତି। ତାଙ୍କର ଉତ୍ସାହ ଦେଖିକି ମୁଁ ମଧ୍ୟ ଉତ୍ସାହିତ ଅଛି ଏବଂ ତାଠୁ ବେଶୀ ଉତ୍ସାହିତ ଅଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି।
ମାଆଙ୍କ ପାଖରେ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଇଲେକ୍ସନରେ ଇଏ ତାଙ୍କର ଭଲ ଇଏ ରେଜଲ୍ଟ ହେବା ପାଇଁ ଆଉ ବିଜୟୀ ଲାଗି। ଆଉ ବାକି ସବୁ ଆମେ ନରେନ୍ଦ୍ର ମୋଦିଜୀଙ୍କ ଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମୋ ସ୍ୱାମୀଙ୍କୁ ଲୋକସଭା ପ୍ରାର୍ଥୀ, ବରଗଡ଼ର ଲୋକସଭା ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛନ୍ତି। ଆଉ ମୋର ଆଶା ତଥା ବିଶ୍ୱାସ ବରଗଡ଼ବାସୀଙ୍କର, ମୋର ତ ଏଇଟା ଜନ୍ମ ମାଟି, ଆଉ ସମସ୍ତେ ବରଗଡ଼ବାସୀ ବାଲେ ନିଶ୍ଚୟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ, ସେଇଟା ମୁଁ ଆଶା ବିଶ୍ୱାସ ମାଆଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।
ଶ୍ରୀମାନ ପ୍ରଦୀପ ପୁରୋହିତ, ବରଗଡ଼ ଲୋକସଭା। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଏକାଦଶରୁଦ୍ରରୂପାୟ ବାଲବ୍ରହ୍ମଚାରିଣୀ ଶଙ୍କରାତ୍ମେ। ଶ୍ରୀମାନ ପ୍ରଦୀପ ପୁରୋହିତ ତସ୍ୟ ଜୟଯୁକ୍ତରସ୍ତୁ, ସପରିବାର ସକୁଟୁମ୍ବ ଶୁଭಂ।